ବସ୍ତି ବାସିନ୍ଦାଙ୍କ ସାଥୀ ବବିତା ସ୍ୱାଇଁ। ଭୁବନେଶ୍ୱର ନୀଳାଦ୍ରି ବିହାର ସ୍ଥିତ ନୀଳମାଧବ ବସ୍ତିର ବାସିନ୍ଦା ବବିତା ସ୍ୱାଇଁ ଗତ 2 ଦଶନ୍ଧି ତଳେ ଭୁବନେଶ୍ୱରରେ ପାଦ ଦେବା ପରେ ବସ୍ତିର ବିକଳ ଚିତ୍ର ତାଙ୍କୁ ଅସ୍ତବ୍ୟସ୍ତ କରିଥିଲା। ସରକାରୀ ସୁବିଧା ସୁଯୋଗ କିପରି ବସ୍ତି ବାସିନ୍ଦାଙ୍କ ପାଖରେ ପହଞ୍ଚିପାରିବ ଏବଂ ସେମାନେ କିପରି ସ୍ୱାବଲମ୍ବୀ ହୋଇପାରିବେ, ସେ ନେଇ ବବିତା ଆରମ୍ଭ କରିଥିଲେ ମିଶନ। ପାଠଶାଳା ମାଧ୍ୟମରେ ବସ୍ତିର କୁନି କୁନି ପିଲାଙ୍କ ଜୀବନଶୈଳୀରେ ପରିବର୍ତ୍ତନ ଆଣିବା ସହ ସେମାନଙ୍କ ମାମାନଙ୍କୁ ସ୍ୱାବଲମ୍ବୀ କରିବା ହେଉଛି ବବିତାଙ୍କ ମୂଳ ଲକ୍ଷ୍ୟ। ସିଲାଇ ଓ ଧୂପକାଠି ପ୍ରସ୍ତୁତି ଆଦି ପ୍ରଶିକ୍ଷଣ ସହିତ ଏକାଧିକ ବସ୍ତିରେ ଦିନମଜୁରିଆ ଭାବେ କାମ କରୁଥିବା ମହିଳାମାନଙ୍କୁ ସଶକ୍ତ କରିବା ହେଉଛି ତାଙ୍କର ନିଆରା ଉଦ୍ୟମ। ଥିଲେ ଦିଅ, ନଥିଲେ ନିଅ, ଏମିତି ଆବେଦନରେ ଅଭାବୀ ବସ୍ତି ବାସିନ୍ଦା ଓ ସେମାନଙ୍କ ପିଲାଙ୍କୁ ପୁରୁଣା ବସ୍ତ୍ର ବାଣ୍ଟିବା ହେଉଛି ତାଙ୍କ ସମାଜସେବାର ଆଉ ଏକ ଉଦାହରଣ। ଏହା ସହ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଜରିଆରେ ବିଭିନ୍ନ ଖାଦ୍ୟ ସାମଗ୍ରୀର ପ୍ରସ୍ତୁତି ଓ ବିକ୍ରି କରିବାରେ ବବିତାଙ୍କର ବଳିଷ୍ଠ ଭୂମିକା ରହିଆସିଛି।